ଧଳା ହଉଛି ଦେଖନ୍ତୁ।
ସଫା।
ଆମ ସାଇଡ ବୋର୍ଡ ଦେଖନ୍ତୁ, ଗୋଟେ ମନ୍ଦାର ଫୁଲ ଦାନ୍ତ ଅଛି, ଗୋଟେ ମଣ୍ଡି ଫୁଲ ଦାନ୍ତ ଅଛି।
ଏ ବର୍ଷ ଖାଲି ଦେଖିକି।
100 ବର୍ଷ କଣ, 200 ବର୍ଷର ନାଣ୍ଡି ଦାନ୍ତ ଗୋଟେ ସେକେଣ୍ଡରେ ଧଳା ହଉଛି, ଦେଖିକି ଯାଆନ୍ତୁ ବାଲିଯାତ୍ରା। ବାଲିଯାତ୍ରା ମୁଖ୍ୟ ସଫଳ ବିଲାତି ଚାହା ସିଗାରେଟ ଖାଇବେ, ଦାନ୍ତର କଷ, ଦାନ୍ତର ଦାଗ।
ମାଉସୀଙ୍କ ଦା ମୋର ନୁହେଁ ମୋ ମଉସାଙ୍କ ଦାନ୍ତକୁ ଦେଖ। ମଉସା, ଟିକେ ଆଁ କରିଦିଅ। କେବଳ ଯାତ୍ରା ପଡ଼ିଆରେ ଗୋଟିଏ କାଉଣ୍ଟର।
ଦାନ୍ତ ପୁରା ଧଳା ହେଇଗଲା। ପାଉଡର ଘରେ ଥୋଇବ, କୋଉଦିନ ଶ୍ୱଶୁର ଘରକୁ ଯିବ, ମାରିକି ଯିବ।
ଯାଇ
ଏତେ ସୁବିଧା କୋଉ ବେପାରୀ
ମଉସାଙ୍କ ଦାନ୍ତକୁ ଦେଖ। ମଉସା, ଟିକେ ଆଁ କରିଦିଅ। କେବଳ ଯାତ୍ରା ପଡ଼ିଆରେ।
ନା, ଗାଁକୁ ଯିବନି।
ଗାଁକୁ ଯିବନି, ପ୍ରମିସ୍ କରୁଛି, ଗାଁକୁ ଯିବନି, ଗାଁକୁ ଯିବନି, ଆମେ ଯିବନି।
ଆରେ, ମୁହଁ ଯାଉନି, ହାତ ଯାଉଛି।
ମୁହଁ ଯାଉନି, ହାତ ଯାଉଛି। ଲାଷ୍ଟରେ ବୋର୍ଡଟା ବି ଆଉ ବୋର୍ଡ ନାହିଁ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି। ମୋତେ ଟିକେ ଭଲ ଲାଗୁଛି ବୁଲିବା ପାଇଁ। ମାନେ ଦୁଇଥର ଆସିଲୁଣୁ ଆମେ। ଫାଷ୍ଟ 2 ଦିନ ତଳେ। ନାଇଁ, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆସୁଛି। ଆଜି ଶନିବାର ଅଛି, କିନ୍ତୁ ଆଜି ଆଇଁଷ ଯେହେତୁ ନାହିଁ, ଅଲଗା ନନଭେଜ୍ର ଭେଜ୍ ଆଇଟମ୍ କିଛି ଖାଇବୁ ଆଉ। ଖାଲି ଦୋସା। ଏଇଠି ଫାଷ୍ଟ ଆସିକି ପହଞ୍ଚିଲୁ।
ବହୁତ ଭଲ ଲାଗୁଛି। 2 ବର୍ଷ ପରେ ତ ହେଉଛି, ବହୁତ ଭଲ ଲାଗୁଛି। ଆଉ ଆମେ ମାନେ ହଷ୍ଟେଲରେ, ମାନେ ରେଭେନ୍ସା କଲେଜରେ ପଢ଼ିଲା ବେଳେ ଆମେ ମଧ୍ୟ ଚାଲି ଚାଲିକା ରେଭେନ୍ସା କଲେଜରୁ ଏଠିକି ଆସୁଥିଲୁ। ଅବିକା ତ ସବୁ ପ୍ରକାର ସୁବିଧା ହେଇଗଲାଣି, ଅଟୋ ଫଟୋ ହଉ, ଯାହା ବି ହଉ, ସବୁ ପ୍ରକାର। ଆଉ ବହୁତ ଭଲ ଲାଗୁଛି ବି, ବହୁତ ଦିନ ପରେ ହେଉଛି। ଆଜି ତ ମାନେ ବହୁତ ଜଲ୍ଦି ଆସିଛୁ। ଏଇଟା ହେଲା ଏଇ ବର୍ଷର ଆମେ ସେକେଣ୍ଡ ଟାଇମ୍ ଆସିଛୁ। ମାନେ ଫାର୍ଷ୍ଟ ଦିନ ଆସିଥିଲୁ, ଗଲୁ ଭାରି। ଆଜି ପୁଣି ଆଉ ଥରେ ଆସିଲୁ, ଟିକେ ଜଲ୍ଦି ଆସିଲୁ। ଆଉ ଯେହେତୁ ଠୁଙ୍କାପୁରୀ ଫେମସ୍, ତ ବାଲିଯାତ୍ରା ଆସିବୁ, ଠୁଙ୍କାପୁରୀଟାକୁ ଟେଷ୍ଟ ନ କରିକି ମାନେ କେମିତି ଯିବା? ତ ବର୍ତ୍ତମାନ ଠୁଙ୍କାପୁରୀରୁ ହିଁ ବର୍ତ୍ତମାନ ଆରମ୍ଭ ହେଇଛି। ତାପରେ ବହୁତ ପ୍ରକାର ଅଛି, ଆଇସ୍କ୍ରିମ୍ ଅଛି, ଗୁପଚୁପ୍ ଅଛି, ଚାଟ୍ ଅଛି, ହଁ, ସବୁ ପ୍ରକାର ଅଛି, ସବୁ ପ୍ରକାର ଖିଆ ହେବ। ଯେହେତୁ ନିହାତି ପ୍ରକାରେ ତାକୁ ଛାଡ଼ିକି କେମିତି ରହିହେବ? କଟକ ପ୍ରସିଦ୍ଧ ଦହିବରାକୁ କେମିତି ମାନେ ଭୁଲି ହେବ? ନିହାତି ପ୍ରକାର ତାକୁ ମଧ୍ୟ ହେଉଛି ଟେଷ୍ଟ କରାହେବ। କିନ୍ତୁ ଫାର୍ଷ୍ଟ ଦିନ ମଧ୍ୟ ଆମେ ଦହିବରା ଖାଇଥିଲୁ।
ଅଲରେଡ଼ି କଥା ହେଇ ପଡ଼ିଛି।
ଭାଇ, କୋଉ ପଟେ ଆସୁଛ କହିଲ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରା ଦେଖିବାକୁ ଆସିଛି। ଆଉ ଏଠି ମୁଁ ଠୁଙ୍କାପୁରୀର ମଜା ନେଉଛି, ଠୁଙ୍କାପୁରୀ ଛେନା ତରକାରୀର ମଜା ନେଉଛି। ଠୁଙ୍କାପୁରୀ ଛେନା ତରକାରୀ ତ ଫାର୍ଷ୍ଟ ପ୍ଲାନିଂ ଥିଲା। ଆଉ କଟକ ପ୍ରସିଦ୍ଧ ଦହିବରା ଆଳୁଦମ, ସେଇଟା ତ ଖାଇବାର ମଜା ହିଁ ଅଲଗା। ଆଉ ଯାହା ଚାଟ୍, ଗୁପଚୁପ୍ ଯାହା ବି କିଛି ମିଳିବ, ତାର ମଜା ନେବି।
ଲୋକ ଖାଇବା ପିଇବାରେ ଏକଦମ ଲୋକ ସନ୍ତୁଷ୍ଟ। ଆମେ ଆମର ସବୁଦିନିଆ ଦୋକାନ, ପରମାନେଣ୍ଟ ଦୋକାନ ଆମର ବାରବାଟୀ ଷ୍ଟାଡ଼ିୟମରେ ଆଉ ଦାଦା ଠୁଙ୍କାପୁରୀ। ଆଉ ଏଇସବୁ ଯେଉଁ ହେଉଛି ବାଲିଯାତ୍ରାରେ, ତାପରେ ଉଠା ଦୋକାନୀ ସବୁ ଡିଷ୍ଟର୍ବ କରୁଛନ୍ତି। ଲୋକ ବି କଷ୍ଟଟା ଟିକେ କମ୍ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆମକୁ କଷ୍ଟଟା ଅଧିକା ପଡ଼ିଲେ ଆମେ ଅଧିକା ନେବୁ ଆଜ୍ଞା। ନିଶ୍ଚୟ ଆମେ 10 ଟଙ୍କା 20 ଟଙ୍କା ନ ନେଲେ ଆମେ କେଉଁଠି ପୋଷେଇବୁ? ଆମର ଏତେ ୱାର୍କର ଖଟୁଛି, ଏତେ ଇନଭେଷ୍ଟ କରୁଛୁ ଆମେ ପଇସା, ଆଉ ଯଦି ଉଠା ଦୋକାନୀଙ୍କର ପାଇଁ କିଛି ଇଏ ନାହିଁ, ଆସିକିନା ଦୋକାନ ଷ୍ଟଲ୍ ସାମ୍ନାରେ ଏତେ ବଡ଼ ଦୋକାନ, ଆମେ ଏତେ ପଇସା ଖର୍ଚ୍ଚ କରୁଛୁ, 3 ଲକ୍ଷ 4 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ସେମାନେ ଆସି ଛୋଟ ବେପାରୀମାନେ ବସିଯାଉଛନ୍ତି। ଲୋକ କଷ୍ଟ ଇଏ କରୁଛନ୍ତି କିନା ଖାଇକିନା କେମିତି କମ୍ ପଇସାରେ ଆମେ ଯିବୁ।